ନୟାଗଡ଼ ଜିଲ୍ଲା ଓଡ଼ଗାଁ ଅନ୍ତର୍ଗତ ଗୋଡ଼ିପଡ଼ା ସ୍କୁଲରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ସାମ୍ବାଦିକକୁ ଅଣଦେଖା କରି ଭୟରେ ପ୍ରତିକ୍ରିୟା ନ ଦେବା ପାଇଁ ଗେଟ୍ ବନ୍ଦ କରିଦେଲେ ହେଡମାଷ୍ଟର ପ୍ରସନ୍ନ କୁମାର ରଥ। ଶୁଭଶ୍ରୀ ସାହୁ ସେହି ସ୍କୁଲର ଛାତ୍ରୀ। ମେଟ୍ରିକ ପରୀକ୍ଷାରେ ତାର ମାର୍କ ପ୍ରଥମେ 492 ମାର୍କ ଅନଲାଇନରେ ଦେଖିବା ପରେ ସେ ପଢ଼ିବା ପାଇଁ ସେ କୋଚିଂ ସେଣ୍ଟରକୁ ଗଲା। ସେଠି ତାର ସାଙ୍ଗମାନେ ପ୍ରତିକ୍ରିୟା ଦେଲେ ଯେ ତୋର ମାର୍କ ଲିଷ୍ଟ କମିଯାଇଛି। ସେଠାରୁ ଶୁଣିଲା ପରେ ପିଲା ପୁଣି ଯାଇ ଅନଲାଇନରେ ଚେକ୍ କରି ଦେଖିଲା ବେଳକୁ ତାର ମାର୍କ 492 ବଦଳରେ 384 କେମିତି ହେଲା? ଏ ନେଇ ଶୁଭଶ୍ରୀ ଯାଇ ତାର ପିତା ବାଗବାନ ସାହୁଙ୍କୁ କହିବାରୁ ସେ ଯାଇ ହାଇସ୍କୁଲ ହେଡମାଷ୍ଟରଙ୍କୁ ଆପ୍ଲିକେସନ ମାଧ୍ୟମରେ ଜଣାଇଥିଲେ।
ଶୁଭଶ୍ରୀ ସାହୁ।
କ'ଣ ହେଇଛି ପ୍ରୋବ୍ଲେମ୍ ତମର?
ଆକ୍ଚୁଆଲି ମୋର ପ୍ରଥମେ ନୁହଁ କି 25 ତାରିଖ ଯେଉଁ ଅନଲାଇନ୍ରେ ବାହାରିଲା ରେଜଲ୍ଟ, ମୋର ହେଇଥିରେ ଥିଲା 492। ତାପରେ ପୁଣି ଥରେ ମୁଁ ତା ଅନୁସାରେ ପ୍ରିପେୟାର ହେଲି। ମୁଁ ଯେତେବେଳେ କୋଚିଂ ଗଲି, କୋଚିଂରେ ମୋତେ ପିଲାମାନେ କହିଲେ ଯେ ତୋ ମାର୍କଟା ଚେଞ୍ଜ ହେଇଯାଇଛି। ସେଇଟା 20 ତାରିଖରେ ମୋ ମାର୍କ 384 ହେଇଗଲା। ମୁଁ ଯେତେବେଳେ ଯାଇକି ସ୍କୁଲରେ ସେଇଟା କମ୍ପ୍ଲେନ୍ କଲି, ବାପା ମା ଯାଇକି
ନା, ଗୋଟେ ମିନିଟ୍, ସେ ଫାଷ୍ଟ ଯେତେବେଳେ ମାର୍କ ଦେଖିଥିଲେ, ସେଟା କୋଉ ଡେଟ୍ରେ ଦେଖିଥିଲେ?
25 ତାରିଖରେ।
25/6ରେ ଦେଖିଥିଲେ?
ଆଜ୍ଞା।
25/6ରେ ଦେଖିଥିଲେ ଯେ 492 ଥିଲା?
ଆଜ୍ଞା।
ତାପରେ?
ତାପରେ 20 ତାରିଖରେ ସେ ମାର୍କଟା ଚେଞ୍ଜ ହେଇକି ମୋର 384 ହେଇଯାଇଛି। ମୁଁ ଘରେ ଆସିକି କହିଲି। ଘରେ କହିବା ପରେ ବାପା ମା ଯାଇକି ସ୍କୁଲରେ ପଚାରିଲେ। ସ୍କୁଲରେ ପଚାରିଲା ଖୁଣୁ ସ୍କୁଲରେ କହିଲା ନା ଆମେ ଏ ବିଷୟରେ କିଛି ବି ହେଲେ ଜାଣିନୁ କହିକି ବାପା ମାଆଙ୍କ ଉପରକୁ ସବୁ ଜେରକ୍ସ ପେପର ହେରିକା ପକେଇଦେଲେ। ତାପରେ ଆମେ ଯାଇକି DO ଅଫିସରେ ପଚାରିଲୁ। ତାପରେ ବୋର୍ଡ଼ ଅଫିସକୁ ଗଲୁ। ଗଲା DO ଅଫିସରେ କହିଲେ ଯେ ଆମେ କିଛି ବି ହେଲେ କରିପାରିବୁନି, ଯାହା କରିଛନ୍ତି ସ୍କୁଲ ହେଡ଼ମାଷ୍ଟର କରିଛନ୍ତି।
DO ଅଫିସରେ କ'ଣ କହିଲେ? ଯାହା କରିଛନ୍ତି ହେଡମାଷ୍ଟର କରିଛନ୍ତି?
ଆଜ୍ଞା।
ଏ କଥାଟା DO ଅଫିସରେ କହିଲେ?
ଆଜ୍ଞା।
ତାପରେ ବୋର୍ଡ ଅଫିସ ଗଲେ?
ବୋର୍ଡ଼ ଅଫିସରେ କହିଲେ, ବୋର୍ଡ଼ ଅଫିସରେ ବି ସେଇ ଉତ୍ତର ଏକା ଦେଲେ। କହିଲେ ନା ଆମେ ବି କିଛି କରିନୁ, ଆମେ ଏଇଥର ସବୁ ହେଡ଼ମାଷ୍ଟର ଉପରେ ଛାଡ଼ି ଦେଇଛୁ, ଯାହା କରିଛନ୍ତି ସବୁ ହେଡ଼ମାଷ୍ଟର ଉପରେ କରିଛନ୍ତି।
ଆଚ୍ଛା, ଯାହା ସେମାନେ DO office, board office ଯାହା ବି କହିଲେ, ସେ କହିଲେ ଯେ ଯାହା ହେଡମାଷ୍ଟର ଯାହା କରିବେ ସେଇଆ ହିଁ।
ହଁ।
ରାଇଟ୍।
ହୁଁ।
ଆଚ୍ଛା, ବର୍ତ୍ତମାନ ତମେ କ'ଣ ଚାହୁଁଛ ତମେ?
ମୁଁ ଚାହୁଁଛି ମୋର ପ୍ରଥମେ ଯେତିକି ମାର୍କ ଥିଲା, ମୁଁ ସେତିକି ମାର୍କ ପାଇବାକୁ ଚାହୁଁଛି।
ଆଚ୍ଛା, ଯେତିକି ମାର୍କ ଥିଲା, ଆମର ଯୋଉ 492 ମାର୍କ ଥିଲା ଆପଣଙ୍କର ଫାଷ୍ଟ, ସେ ମାର୍କ ଅଛି ଆପଣଙ୍କ ପାଖରେ?
ଆଜ୍ଞା। ଆଜ୍ଞା।
ଅନଲାଇନ୍ ଶୋ କରୁଛି?
ଆଜ୍ଞା।
ଟିକେ ଆମକୁ ଶୋ କରିବେ ସେଟା। ଆଚ୍ଛା, ଯୋଉ ତାପରେ ଓକେ, ବର୍ତ୍ତମାନ ଆପଣ ଆପ୍ଲିକେସନ ଦେଇ
ସ୍କୁଲରେ ଆପ୍ଲିକେସନ୍ ଦେଇଥିଲୁ। ସେ 8 ଦିନ ପରେ ଆପ୍ଲିକେସନ୍ ଫେରେଇ ଦେଲେ। କହିଲେ ନା ଆମେ ରିସିଭ୍ କରିପାରିବୁନି।
ଆପ୍ଲିକେସନ କିଏ ଦେଇଥିଲା?
ବାପା ମାନେ ଯାଇକି ଦେଇଥିଲେ।
ବାପାର ବୋଉର ଯାଇକି ଦେଇଥିଲେ?
ଆଜ୍ଞା।
ଆଚ୍ଛା, ଆମେ ଟିକେ ବାପା ବୋଉ ସାଙ୍ଗରେ କଥା ହେଇପାରିବୁ?
ଆଜ୍ଞା।
କ'ଣ ଆପଣଙ୍କ ନାଁ ଆଜ୍ଞା?
ଆଜ୍ଞା, ଭଗବାନ ସାର୍।
ଭଗବାନ ସାହୁ। ଆଚ୍ଛା, ଆପଣଙ୍କ ଝିଅ ଯେଉଁ ଆଲିଗେସନ କରୁଛନ୍ତି ଯେ ମାର୍କ ତାଙ୍କର କମ୍ ରହିଛି, ଆପଣ ସେଥିରେ କ'ଣ କହିବେ?
ଆଜ୍ଞା, ଆମେ ଏଥିରେ ଖୁସି ନାହିଁ। ପ୍ରଥମ ମାର୍କ ଦେଇଥିଲେ 492 ମାର୍କ। ତାପରେ ଫେରେ ଚେଞ୍ଜ କରିଦେଇଛନ୍ତି, 384 ମାର୍କ କରିଦେଇଛନ୍ତି। ହେଡ଼ମାଷ୍ଟରଙ୍କୁ ଯାଇକି କମ୍ପ୍ଲେନ୍ କଲି। ହେଡ଼ମାଷ୍ଟର କହିଲେ କି ଆମେ କିଛି କରିନୁ, ସେ ବୋର୍ଡ଼ ଅଫିସରେ କରିଛନ୍ତି। ସେସବୁ ଗଲୁ DO ଅଫିସକି, DO ବାଲା ପଚାର।
ଠିକ୍ ଅଛି। ଏବେ ବି ଝିଅ କହୁଥିଲା ଯେ ବୋର୍ଡ଼ ଅଫିସ ଆପଣ ଯାଇଥିଲେ, DO office ଯାଇଥିଲେ।
ଆଜ୍ଞା।
DO office ଆଉ ବୋର୍ଡ଼ ଅଫିସରେ କ'ଣ କହିଲେ?
ବୋର୍ଡ଼ ବାଲା କହିଲେ ଯେ ହେଡ଼ମାଷ୍ଟର ଯାହା ରିପୋର୍ଟ ଦେଇଛନ୍ତି, ଆମେ ଏଇ ହିସାବରେ ମାର୍କ ଦେଇଛୁ, ଆମେ କିଛି କରିନୁ।
ଆଚ୍ଛା, ଆପଣ ତାପରେ ହେଡ଼ମାଷ୍ଟରଙ୍କୁ ଯାଇ କହିଲେ?
ହେଡ଼ମାଷ୍ଟରଙ୍କୁ କହିଲୁ, ହେଡ଼ମାଷ୍ଟରଙ୍କୁ ଦରଖାସ୍ତ ଦେଲୁ। ଦରଖାସ୍ତ ରଖିଲେନି, ଦରଖାସ୍ତ ଫୋପାଡ଼ି ଦେଲେ। 8 ଦିନ ପରେ ଦରଖାସ୍ତ ମୁଁ ଯାଇକି କମ୍ପ୍ଲେନ୍ ଫେର ଏନକ୍ୱାରି କଲି। ସେ କହିଲେ କି ନାଇଁ, ଆମେ ଦରଖାସ୍ତ ଗ୍ରହଣ କରିବୁନି।
ଆପଣଙ୍କ ଦରଖାସ୍ତଟା ଗ୍ରହଣ କଲେନି?
ନାଇଁ।
ଆଚ୍ଛା, ଆପଣ ବି ଯାଇଥିଲେ ସାଙ୍ଗରେ? ଆପଣଙ୍କ ନାଁଟା କହିବେ?
ପୁଷ୍ପାଞ୍ଜଳି ସାହୁ।
ପୁଷ୍ପାଞ୍ଜଳି ସାହୁ, ଝିଅର ମା ଆପଣ?
ହଁ ଆଜ୍ଞା।
ଆଚ୍ଛା, ଆପଣ ଯେଉଁ ଦରଖାସ୍ତ ନେଇକି ଯାଇଥିଲେ, ହେଡ଼ମାଷ୍ଟର ଆପଣଙ୍କୁ କ'ଣ ଉତ୍ତର ଦେଲେ?
ସାର୍, ଯେଉଁଦିନ ଯାଇଥିଲୁ ସେଦିନ ସେ ହେଡ଼ମାଷ୍ଟର ଆସିନଥିଲେ। ସେ ତାପରେ ରହିବା ପରେ ତାଙ୍କ ଇନକ୍ୱାରି ଯିଏ ଥିଲେ ସିଏ ରଖିଲେ।
କ'ଣ ତାଙ୍କ ନାଁ, ଯେଉଁ ସାର୍ ଥିଲେ?
ସେ ସାର୍ ଥିଲେ ଯେଉଁ ସାର୍ଙ୍କୁ ଦେଇଥିଲେ, ଚନ୍ଦ୍ର ସାର୍ଙ୍କୁ ଦେଇଥିଲେ।
ଚନ୍ଦ୍ର ସାର୍ଙ୍କୁ ଦେଇଥିଲେ। ଚନ୍ଦ୍ର ସାର୍ କ'ଣ ଉତ୍ତର ଦେଲେ?
ଚନ୍ଦ୍ର ସାର୍ କହିଲେ ଏଇଟା ମୁଁ ରଖିଦେଉଛି, ଯେତେବେଳେ ହେଡ଼ମାଷ୍ଟର ଆସିବେ ମୁଁ ସେଇଟା ଷ୍ଟାମ୍ପ ବାଡ଼େଇକି ଦେବି ଆଉ।
ଓକେ, ତାପରେ ଆପଣ ଯେଉଁ ଷ୍ଟାମ୍ପ ଆମର DO office ଯାଇଥିଲେ, ଆପଣ ଯାଇଥିଲେ?
ନାଇଁ, ମୁଁ ଯାଇନି। ମୋ ସ୍ୱାମୀ ଯାଇଥିଲେ।
ଆପଣ ଯାଇନଥିଲେ? DO ଅଫିସରୁ ଆପଣ ଆସିଲା ପରେ ଆପଣଙ୍କୁ କହିଥିବେ?
ହଁ।
ଆପଣ ଦରଖାସ୍ତ ପାଇଁ କିଛି ପଚାରିବାକୁ ସାର୍ଙ୍କ ପାଖକୁ ଗଲେ କି?
ହଁ।
ହଁ, କ'ଣ କହିଲେ ସାର୍?
ପଚାରିଲା କ'ଣ କହିଲେ, ଆପଣ ତ ଯାଇଥିଲେ ବୋର୍ଡ଼ ଅଫିସ୍ ଯାଇଥିଲେ ଆଉ ଯାଇଥିଲେ। ମୁଁ ଯେତେବେଳେ କହିଲି ସାର୍ ଆମେ ତ ଆପ୍ଲିକେସନ୍ ଦେଲୁ, କେଉଁ ଯାଙ୍ଗେ ନେଲେ କଥା? ସେ କହିଲେ ଆପ୍ଲିକେସନ୍ କ'ଣ କହିବୁ, ତମେ ତ ବୋର୍ଡ଼ ଅଫିସ୍ ଯାଇଥିଲେ ବୋର୍ଡ଼। ମୁଁ କହିଲି ହଁ, ଆମେ ବୋର୍ଡ଼ ଯାଇଥିଲୁ, ହେଲେ ଆପ୍ଲିକେସନ୍ ଦେଇଛୁ, ଆପଣ ସେ କଥା କୁହନ୍ତୁ। ନା ନାଇଁ, ଆମେ ସେଥିରେ କିଛି କହିବାର ନାହିଁ। ସେ ମୋତେ ଟଙ୍କା ପଇସାର ଲାଞ୍ଚନା ଦେଖେଇକି ମୋତେ ଭୁଲେଇକି ମୋତେ ଦରଖାସ୍ତ ଫେରେଇ ଦେଲେ।
କ'ଣ ଲାଞ୍ଚ?
ସିଏ କହିଲେ ଯେ ଯେଉଁ ଲକ୍ଷେ ଟଙ୍କାଟା ବାଟରେ କାର ପଡ଼ିଯାଉଛି, ସେଇଟା କ'ଣ ଆପଣ ତାମାନେ ପାଇଲେ ବୋଲି ସେଇଟା କ'ଣ ଆପଣଙ୍କର? ଶୁଭେନ୍ଦୁ ସାର୍ କହିଲେ ଯେ
ଆମେ ସେଟାକୁ ଭାବିବା ଯେ ଆପଣଙ୍କୁ ସେ ଲକ୍ଷେ ଟଙ୍କା ଲାଞ୍ଚ ମାଗୁଥିଲେ କି?
ହଁ।
ଆପଣଙ୍କୁ ସେଟା ଲକ୍ଷେ ଟଙ୍କା ଲାଞ୍ଚ ମାଗୁଥିଲେ କି?
ନା, ସିଏ ତ ଉଦାହରଣ ଦେଲେ ମୋତେ।
ଯୋଉ ଉଦାହରଣ ଦେଲେ, ଯୋଉ ଉଦାହରଣ ଦେଲେ, ତାମାନେ ଆମେ ସେଟାକୁ ଭାବିବା ଯେ ଲକ୍ଷେ ଟଙ୍କା ଆପଣଙ୍କୁ ଆର୍ଗୁମେଣ୍ଟ କରୁଥିଲେ। ଆଚ୍ଛା, ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ପିଲାର ପୂର୍ବ ମାର୍କ ଫେରି ଆସୁ।
ପିଲାଙ୍କର ପୂର୍ବ ମାର୍କ ଫେରେଇବେ। ଯଦି ଆପଣ ଯୋଉଟା କହିବା ଅନୁସାରେ ସେଟା ତ ଗଭର୍ଣ୍ଣମେଣ୍ଟ ସଂସ୍ଥା, ଗଭର୍ଣ୍ଣମେଣ୍ଟ ଯାହା କରିବ, ସ୍କୁଲ ଶିକ୍ଷକମାନେ ଯାହା କରିବେ, ପଦକ୍ଷେପ ନେବେ।
ପଦକ୍ଷେପ କ'ଣ ନେବ? ଆପଣଙ୍କ ସାଥିରେ ଆମେ ସେଟା ଛାଡ଼ିଲୁ, ଆପଣ ଯାହା କରିପାରିବେ କି ବୋର୍ଡ଼ ଯାହା କରିବ। ଆଉ ତ ବୋର୍ଡ଼ କହୁଛି ଯେ ଆମର ଭୁଲ ନାହିଁ, ହେଡ଼ମାଷ୍ଟର କହୁଛନ୍ତି ଆମର ଭୁଲ ନାହିଁ, DO କହୁଛନ୍ତି ଆମର ଭୁଲ ନାହିଁ, ତାହେଲେ କାହାର ଭୁଲ ଆମେ ଜାଣିବାକୁ ଚାହୁଁଛୁ।
କିନ୍ତୁ ବଡ଼ ଦୁଃଖର କଥା ଯେ ହେଡମାଷ୍ଟରଙ୍କ ଅଦଳ ବଦଳରେ ଆଉ ଜଣେ ସାର୍ ଶୁଭେନ୍ଦୁ ସୂର୍ଯ୍ୟନାରାୟଣ ଦାସଙ୍କୁ ତାଙ୍କୁ ଏମିତି ପାଠ ପଢ଼େଇ ଛାଡ଼ିଲେ, ପିଲା ତାର ବାପା ଘରକୁ ଆସିବା ପାଇଁ ବାଧ୍ୟ ହେଲେ। ଏକଥା ଶୁଣି ଶୁଭଶ୍ରୀ ସାହୁ ସ୍କୁଲ ଆଗରେ ଆତ୍ମାହୁତି ଦେବାକୁ ପ୍ରତିଶ୍ରୁତି ନେଲେ। ଏନେଇ ଘଟଣାସ୍ଥଳରେ ଗୋଡ଼ିପଡ଼ା କିଛି ସ୍ଥାନୀୟ ଲୋକ ବୁଝାସୁଝା କରି ସେମାନଙ୍କୁ ଘରକୁ ଆଣିଲେ। ଗୋଡ଼ିପଡ଼ାର କିଛି କଲେଜ ପିଲା ଏସବୁକୁ ଯାଞ୍ଚ କରି ଦେଖିଲେ ଯେ ଶୁଭେନ୍ଦୁ ସାର୍ ଟ୍ୟୁସନ ମାଧ୍ୟମରେ କିଛି ପିଲାମାନଙ୍କୁ ପଢ଼ାଉଥିଲେ। ସେହି ପିଲାଙ୍କର ମାର୍କ କମ୍ ଥିବାରୁ ବୋର୍ଡ ଅଫିସରେ କିଛି ଲାଞ୍ଚ ମାଧ୍ୟମରେ ଏସବୁକୁ ହେରଫେର କରିଛନ୍ତି ବୋଲି ନିଜେ ଭଗବାନ ସାହୁ କହିଛନ୍ତି। 2 ଦିନ ପୂର୍ବରୁ ଛାତ୍ରଛାତ୍ରୀ ଅଧ୍ୟାପକ ମଧ୍ୟରେ ଘଟିଥିବା କାର୍ଯ୍ୟକୁ ନେଇ ଛାତ୍ର ଅସନ୍ତୋଷ ଥିବାବେଳେ ପରିବାର ବର୍ଗଙ୍କ ସହ ଉପସ୍ଥିତ ହୋଇ ଅଧ୍ୟକ୍ଷଙ୍କୁ କୈଫତ ମାଗିଲା ବେଳେ ଧରା ପଡ଼ିଥିଲେ ଅଧ୍ୟାପକ। ସବୁ ପ୍ରକାର କଥାକୁ ଅବମାନନା କରିବା ପରେ ଲୋକଲୋଚନକୁ ଆସିଥିଲା ଅସଲି କଥା। ଅଧ୍ୟକ୍ଷକୁ କରିଥିଲେ ଅସମ୍ମାନ। ଅଧ୍ୟକ୍ଷ ଚୁପ୍ ଥିଲା ବେଳେ କ୍ୟାମେରା ସାମ୍ନାରେ ଖୋଲିଥିଲେ ଅଧ୍ୟାପକଙ୍କର ଗୁମର ଘଟଣା।
ଟ୍ୟୁଟୋରିଆଲ କ'ଣ ସତ? ଆପଣ କାହା ପାଖକୁ ମାନେ ଟ୍ୟୁସନ କରିବାକୁ ଯାଉଥିଲେ?
ସେପଟେ କେଶପାନିଆରୁ ଜଣେ ସାର୍ ଟ୍ୟୁସନ୍ କରୁଥିଲେ, ମୁଁ ସେପଟକୁ ଯାଉଥିଲି।
ଆପଣ ଆପଣଙ୍କ ସ୍କୁଲର ଯେଉଁମାନେ କରିଛନ୍ତି ଟ୍ୟୁଟୋରିଆଲ, ସେମାନଙ୍କ ପାଖକୁ?
ନା, ମୁଁ ସେମାନଙ୍କ ପାଖକୁ ଯାଇନି।
କୋଉ କୋଉମାନେ ଟ୍ୟୁଟୋରିଆଲ କରିଛନ୍ତି ଆପଣଙ୍କ ସ୍କୁଲର?
ସେଇଠି ଶୁଭେନ୍ଦୁ ସାର୍ ଏକା ଖୋଲିଛନ୍ତି ଟ୍ୟୁଟୋରିଆଲଟି, କିନ୍ତୁ ଅନ୍ୟ ସାର୍ ମାନେ ବି ଯାଇକି ସେଇଠି ପଢ଼ାଉଛନ୍ତି।
କୋଉ କୋଉ ସାର୍ ମାନେ ଯାଇକି ପଢ଼ାଉଛନ୍ତି?
ପ୍ରଦୀପ ସାର୍ ଆଉ ସୁଜିତ ସାର୍, ଏମାନେ ସବୁ ଯାଇକି ପଢ଼ାଉଛନ୍ତି।
କିନ୍ତୁ ଖୋଲିଛନ୍ତି ଶୁଭେନ୍ଦୁ ସାର୍?
ଆଜ୍ଞା।
ଆଚ୍ଛା, ଏଇଟା କନଫର୍ମ ପୁରା?
ଆଜ୍ଞା।
ତ ସେଇ ହିସାବରେ ଆପଣଙ୍କ ମାର୍କ କାଟି ସେମାନଙ୍କର ପିଲାମାନଙ୍କୁ ପଢ଼େଇ ଦେଇଛନ୍ତି। ଓକେ, ହେଲା।
ଘଟଣାରୁ ଜଣାପଡ଼ିଲା, କୋଚିଂ ସେଣ୍ଟରକୁ ନେଇ ହୋଇଥିଲା ପର୍ଦ୍ଦାଫାଶ। ଛାତ୍ର ଅଶାନ୍ତି ଥିଲାବେଳେ ଏକଥା ଆସିଥିଲା। ପରିବାର ଠାରୁ ଦରମା ପାଉଥିଲା ବେଳେ ଲୋଭ କରି ହାତେଇ କୋଚିଂ କ୍ଲାସ୍ କରି ପାଖକୁ ଯାଉଥିବା ଛାତ୍ରଙ୍କୁ ନିଜର କରି, ଅନ୍ୟପଟେ ବେସରକାରୀ ଭାବେ ଛାତ୍ରଙ୍କୁ ପର କରି ମାର୍କ ଦେଇ ଅଣଦେଖା କରି ଆଜି ଜୀବନ ସହ ଖେଳ ଖେଳି ଚଲାଇଛନ୍ତି ଦବଙ୍ଗିରି। କୌଣସି କଥାକୁ ଶୁଣିବାକୁ ନାରାଜ। ଏପଟେ ଅଧ୍ୟକ୍ଷଙ୍କ କହିବା ଅନୁଯାୟୀ ଚାଲିଛି ରାଜନୀତି। କିଛି ଅଧ୍ୟାପକ ଅଧ୍ୟାପିକା ଋଣ ନୀତିରେ ଗୋଟିଏ ଚାଳନା କରୁଥିଲା ବେଳେ ବଳି ପଡ଼ିଛନ୍ତି ଆଗାମୀ କାଲିର ଭବିଷ୍ୟତଙ୍କ ସହ ସ୍କୁଲ କଲେଜର ଅଧ୍ୟକ୍ଷା। ଛାତ୍ରଛାତ୍ରୀଙ୍କର ଜୀବନ ମରଣର କାଳ ହୋଇଥିଲା ବେଳେ ଏ ଖେଳ ଖେଳୁଥିବା କିଛି ଅସାଧୁ ଶିକ୍ଷକ ଏବଂ ଅଧ୍ୟାପକ ଓ ଅଧ୍ୟାପିକାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ପାଇଁ ଛାତ୍ରଛାତ୍ରୀଙ୍କ ପରିବାର ଦାବି କରିଛନ୍ତି।
ନମସ୍କାର, ମୁଁ ବିଜୟ କୁମାର ପାଲ, ନୟାଗଡ଼ ପ୍ରତିନିଧି, ସାଇ ସତ୍ୟ ନ୍ୟୁଜ୍। ଦେଖନ୍ତୁ, ଏଇଠିକି ଆମେ ଆସିଥିଲୁ ମାଷ୍ଟରଙ୍କ ସହିତ କିଛି କଥା ହେବା ପାଇଁ, କିନ୍ତୁ ମାଷ୍ଟର ମନା କରୁଛନ୍ତି ଆମେ ଗେଟ୍ ଖୋଲିବୁ ନାହିଁ। କିନ୍ତୁ ସାମ୍ବାଦିକମାନଙ୍କୁ ଏଭଳିଆ ଅଣଦେଖା କରୁଛନ୍ତି କାହିଁକି ମାଷ୍ଟରମାନେ? ଆମେ ଆସିଛୁ ପିଲାଙ୍କର ଭଲ ଚାହିଁବା ପାଇଁ, କିନ୍ତୁ ପିଲାଙ୍କର କୋଶ୍ଚିନ୍ ଉପରେ ଏଇଠି ଆଞ୍ଚ ଆସୁଛି। ଏମାନେ ମିଛ ସତ କହି ପିଲାମାନଙ୍କୁ ମାନେ ମିଛ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପିଲାମାନେ ମାଷ୍ଟରଙ୍କୁ ଆସି ଅଭିଯୋଗ କରିବାରୁ ମାଷ୍ଟରମାନେ କୋଶ୍ଚିନ୍ ପିଲାମାନଙ୍କ ଉପରକୁ ଫିଙ୍ଗିବାର ଅଭିଯୋଗ ବି ହେଇଛି। ଆମେ ଏଇଥିପାଇଁ ଆସିଥିଲୁ ଯେ ଏଇ କୋଶ୍ଚିନ୍ ବିଷୟରେ ନେଇ ଆମେ ଆସିଥିଲୁ। ଦେଖନ୍ତୁ, ଆଉ ଗୋଟିଏ ତାଲା ନୁହଁ, ଦୁଇ ଦୁଇଟା ତାଲା ପଡ଼ିଛି। କିନ୍ତୁ ଏଇଠି ସାମ୍ବାଦିକମାନଙ୍କୁ ବି ବହୁତ ଅନବ୍ୟବହାର ବ୍ୟବହାର କଲେ ମାଷ୍ଟର, ହେଡ଼ମାଷ୍ଟର। କିନ୍ତୁ ଇଏ ହେଉଛି ଗୋଡ଼ିପଡ଼ା ହାଇସ୍କୁଲ। ମୁଁ ବିଜୟ କୁମାର ପାଲ, ନୟାଗଡ଼ ପ୍ରତିନିଧି। ନମସ୍କାର।
ନୟାଗଡ଼ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ବିଜୟ ପାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।